ପୁନେରେ ଆଜି ପୁଅ ଯାଇଥିଲା, ମଟନ ନେଇକି ଆସିଛି। ପୁନେରେ ଗୋଟେ ଭଲ ଜିନିଷ ମୁଁ ଦେଖିଲି ଯେ ଏଠି ପରିବା ଭଲ ମିଳୁଛି, ଦେଶୀ ଚିକେନ ଭଲ ମିଳୁଛି, ଚିକେନ ବି ଭଲ ମିଳୁଛି, ଦେଶୀ ଅଣ୍ଡା ମିଳୁଛି, ଆଉ ପରିବା ପତ୍ର ତ ସବୁ ମିଳୁଛି। କିନ୍ତୁ ଆଜି ସେ ନିଜେ ଆଣିଛି ମଟନ, ନିଜେ ରୋଷେଇ କରିଛି। ଦେଖନ୍ତୁ ତା ପିସ୍ ଗୁଡାକ କେତେ ସୁନ୍ଦର ପିସ୍ ହେଇଛି, ମୁଁ ଦେଖାଉଛି। ସେ କଷିଲା ବେଳକୁ ସିଝି ଯାଇଥିଲା ସବୁ। ଆଉ ଏଠିକାର ମଟନ ଟେଷ୍ଟଟା ମୁଁ ଖାଇକିରି ଆପଣମାନଙ୍କୁ ଜଣେଇବି କେମିତି କଣ ହେଇଛି ବୋଲି। କାରଣ ମଟନ ତ ଆମେ ଭୁବନେଶ୍ୱରରେ ଖାଉଛେ, କିନ୍ତୁ ଯେହେତୁ ପୁନେ ଆସିଛି, ସେ ଯାଇଥିଲା ଆଣିବାକୁ ମଟନ। କହିଲା, ବାପା, ଆଜି ମଟନ କରିବା, ନେଇକି ଆସିଛି, କରିଛି। ମୁଁ ଖାଇକି ଆପଣ ତା ଛଡା କାକୁଡ଼ି ସାଲାଡ କରିଛି, କଲିଜା କଷା ଏଠି ମଧ୍ୟ ରଖିଛି, କଲିଜା କଷିକି ଟିକେ ରଖିଛି, ମୁଁ ଖାଇବି ବୋଲି। ମୁଁ ତେଣୁକରି ଆପଣମାନଙ୍କୁ ଏଇ ଯୋଉ ମଟନଟି ପୁଅ ନିଜେ ରୋଷେଇ କରିଛି, ଖାଇକିରି କହୁଛି କେମିତି କଣ ଝୋଳଟା କେମିତି କଣ କରିଛି। କାରଣ ଝୋଳଟା ହେଲା ମୁଖ୍ୟ। ହଁ, ସେଇଟାକୁ ଯଦି ଠିକ ଅଛି, ଟେଷ୍ଟ ଅଛି, ତାହେଲେ ମଟନ ନିଶ୍ଚୟ ଭଲ ହେଇଯିବ। ଆଉ ସିଝିଛି ବି, ମୁଁ ଦେଖିଲିଣି ଯାହା ସିଝିଛି। ତେଣୁକରି ମଟନ ଝୋଳଟା ଆପଣମାନଙ୍କୁ ତାତିଛି ଟିକେ, ମୁଁ ଖାଇକିରି କହୁଛି। ମଟନ ଝୋଳଟା ହେଲା ମୁଖ୍ୟ ନା, କିଛି ଖାଅ ନ ଖାଅ, ଆଳୁ ଝୋଳ ହେଲେ ଗଲା କାମ। ଖାଇକିରି ଆପଣମାନଙ୍କୁ କହୁଛି କେମିତି କଣ ରାନ୍ଧିଛି। ଆଉ ଠିକ ଠାକ ଅଛି। ହେଲେ ତାହେଲେ ଆଣେ ତାକୁ, ତାକୁ ଆଣେ। ଆଉ ତୁଣ୍ଡା ଏପଟେ ଏପଟେ ଏପଟ ସେପଟ ହଉଛି। ମୁଁ ଝୋଳଟା ଖାଇକିରି କହୁଛି କେମିତି କଣ ଲାଗୁଛି। ଓ ଓ ଓ, ଫାର୍ଷ୍ଟ କ୍ଲାସ, ଫାର୍ଷ୍ଟ କ୍ଲାସ। ବୁଝିଲୁ ସୋମ, ଯେ କଣ କହୁଥିଲି କି ମଟନ ଟା ଝୋଳଟା ବହୁତ ବଢିଆ ହେଇଛି, ଟେଷ୍ଟ ଅଛି, ପୁରା ସିଝି ଯାଇଛି, ପୁରା ଫାର୍ଷ୍ଟ କ୍ଲାସ, ଫାର୍ଷ୍ଟ କ୍ଲାସ।